ବଡ଼ ଧରଣର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଲେ ଯବାନ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିଲେ ପ୍ରାୟ 10 କିଲୋ ଓଜନର ବିସ୍ଫୋରକ। ବିଜାପୁର ଜିଲ୍ଲା ଭୈରମଗଡ଼ ଜଙ୍ଗଲରେ ମାଓବାଦୀ ଖଞ୍ଜିଥିଲେ ଆଇଇଡି। ଉଦ୍ଧାର ପରେ ନିଷ୍କ୍ରିୟ କଲେ ବୋମା ନିଷ୍କ୍ରିୟ ଟିମ୍। ଲୁଣ ଭାବି ଥିମେଟ୍ ଖାଇ 3 ଶିଶୁ ଗୁରୁତର। ବାଲେଶ୍ୱର ନୀଳଗିରି ବ୍ଲକ ଶାଳବଣୀ ରାଜାସାହିରେ ଅଘଟଣ। ଗୁରୁତର ଶିଶୁଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି, ଜଣକୁ କଟକ ସ୍ଥାନାନ୍ତର। ବାଂଲାଦେଶ ଅନୁପ୍ରବେଶକାରୀ ଚିହ୍ନଟ ଜାରି। ଯାଜପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ, ସନ୍ଦେହରେ 24 ଅଟକ। ସେପଟେ ଜଗତସିଂହପୁର ବେହେରାମପୁରରେ ବାଂଲାଦେଶୀ ହଟାଅ ଅଭିଯାନ ଜୋରଦାର, ଭଙ୍ଗାଯାଉଛି ଘର। ଜବରଦଖଲ ଉଚ୍ଛେଦ ପରେ ସାଲିଆ ସାହି ଛାଡୁଛନ୍ତି ବସ୍ତି ବାସିନ୍ଦା। ଟ୍ରକରେ ଆସବାବପତ୍ର ଲଦି ଗାଁ ଅଭିମୁଖେ ବାହାରିଛନ୍ତି। ଖୋଲା ଆକାଶ ତଳେ ବିତୁଛି ଅନେକ ପରିବାରର ଜୀବନ। ପୋଲିସ ଉପସ୍ଥିତିରେ ଆଜି ବି ଚାଲିଛି ଉଚ୍ଛେଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। 9ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। କିଛି ନୂଆ ଯୋଜନା ନେଇ ରାଜ୍ୟ ସରକାର ନେଇପାରନ୍ତି ନିଷ୍ପତ୍ତି। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି ନେଇ ହେବ ଆଲୋଚନା। ଭକ୍ତଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ନେଇ ନିଆଯିବ ନିଷ୍ପତ୍ତି।